ଟେଣ୍ଡରଧାରୀଙ୍କ ସର୍ବଗିଳା ନୀତି, ସରକାରୀ ନିୟମକୁ ଫୁ। କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ଅନ୍ତର୍ଗତ ସାନ୍ଦୁଲ ନଦୀରେ ବାଲି ଉଠାଣ ନିମନ୍ତେ ନର୍ଲା ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଲାମ ପ୍ରକ୍ରିୟାରେ ସାନ୍ଦୁଲ ନଦୀର ଦହଲଘାଟ ପାଇଁ 1 ଏକର 8 ଡିସିମିଲ ଏରିଆକୁ ଶ୍ରୀ କୈଳାସ ଅଗ୍ରୱାଲ ନାମକ ବ୍ୟକ୍ତି ସରକାରୀ ଭାବରେ ଟେଣ୍ଡର ପାଇଛନ୍ତି। କିନ୍ତୁ ଶ୍ରୀ ଅଗ୍ରୱାଲଙ୍କ ଅନୁପସ୍ଥିତିରେ ତାଙ୍କ ସହଯୋଗୀ ଦିଲ୍ଲୀପ ନାୟକ ସମସ୍ତ ସରକାରୀ ନୀତି ନିୟମକୁ ବେଖାତିର କରି ଦିନ ଦ୍ୱିପହରରେ ଖୋଲାଖୋଲି ନିୟମ ଉଲ୍ଲଂଘନ କରି ତାଙ୍କ ଟେଣ୍ଡର ପାଇଥିବା ଜାଗାକୁ ଛାଡ଼ି ବେହେରାପାଟିଠାରୁ ଭୀମକେଲା ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଦୂର ନଦୀ ଶଯ୍ୟାରେ ତାର ହାରାହାରି ଆୟତନ 15 ଏକର ପରିମିତି ସୀମାରୁ ବେଆଇନ ବାଲି ଉଠାଣ ହେଉଥିବା ଅଭିଯୋଗ ପ୍ରତିଦିନ ସାମ୍ନାକୁ ଆସୁଛି। ଖାଲି ସେତିକି ନୁହେଁ, ଟେଣ୍ଡରଧାରୀଙ୍କ ପ୍ରତିଦିନ ସାନ୍ଦୁଲ ନଦୀ ପଠାରେ 15ରୁ 20 ଗୋଟି ଟ୍ରାକ୍ଟର, ପ୍ରତି ଟ୍ରାକ୍ଟର ପାଖାପାଖି 10 ଟ୍ରିପ୍ ଲେଖାଏଁ ବାଲି ଉଠାଣ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଦିଲ୍ଲୀପ ନାୟକ ପ୍ରତି ଗାଡ଼ିକୁ ଦିନରେ ଗୋଟିଏ ମାତ୍ର ଟ୍ରିପ୍ର ରସିଦ ଚାଲାଣ କାଟି ବାକି 9 ଟ୍ରିପ୍ର ଚାଲାଣ ରସିଦ ନ କାଟି ବିଗତ କିଛି ମାସରେ ଲକ୍ଷାଧିକ ଗିଳି ସାରିଲେଣି।
ନର୍ଲା ବ୍ଲକର ସମସ୍ତ ବାଲିଘାଟ ଟେଣ୍ଡର ଶେଷ ପ୍ରକ୍ରିୟା ଶେଷ ହେଇଥିବା ବେଳେ ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ନର୍ଲା ବ୍ଲକର ଯେଉଁ ଆମର ସାନ୍ଦୁଲ ନଦୀ କୁହାଯାଉଛି, ସାନ୍ଦୁଲ ନଦୀରେ ଆମେ ଆଜି ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ ସାନ୍ଦୁଲ ନଦୀର ଦୃଶ୍ୟ। ଏଠି ବାଲି ମାଫିଆମାନେ ବେଆଇନ ଭାବରେ ଯେଉଁଠି ଟେଣ୍ଡର ପ୍ରକ୍ରିୟା ହେଇଛି ସେଠୁ ବାଲି ଉଠାଣ ନ କରି, ଆପଣ ମୁଁ କ୍ୟାମେରା ପର୍ସନ କହିବି କ୍ୟାମେରା ଟିକେ ବୁଲେଇ ଦେଖେଇବେ, ଏଠି ବେଆଇନ ବାଲି ଷ୍ଟୋରେଜ୍ କରିଛନ୍ତି ଜେସିବି ମାଧ୍ୟମରେ ଲଗେଇ। ଏଠି ବେଆଇନ ଲକ୍ଷାଧିକ ଟଙ୍କାର ରାଜସ୍ୱ ଏଠି ଲୁଟ୍ କରୁଛନ୍ତି ବାଲି ମାଫିଆମାନେ। ଆପଣମାନେ ଦେଖିପାରୁଥିବେ ଏଇ ସାନ୍ଦୁଲ ନଦୀର ଦୃଶ୍ୟ। ଜେସିବି ଲଗେଇ ଲକ୍ଷ ଲକ୍ଷ ଟଙ୍କାର ଏଠି ବାଲି ଉଠାଣ କରି କିପରି ଭାବରେ ବାଲି ଷ୍ଟୋରେଜ୍ କରାହେଇଛି। ଆଉ ଯେଉଁ ଜାଗାରେ ଟେଣ୍ଡର ପ୍ରକ୍ରିୟା ଶେଷ ହେଇଛି ସେ ଜାଗାରୁ ବାଲି ଉଠାଣ ନ କରି ଅନ୍ୟ ଜାଗାରୁ ବାଲି ଉଠାଣ ହେଉଛି। ଆପଣମାନେ ଦେଖିପାରୁଥିବେ ପ୍ରକୃତ ଦୃଶ୍ୟ। ଏବେ ବର୍ତ୍ତମାନ ମଧ୍ୟ ସକାଳୁ ଗୋଟେ ଟ୍ରାକ୍ଟର ଲୋଡ଼ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ରାତାରାତି ଜେସିବି ଯୋଗେ ଏଠି ବାଲି ଉଠାଣ କରି ଷ୍ଟୋରେଜ୍ କରାହେଉଛି। ବାଲି ମାଫିଆମାନେ କିପରି ଭାବରେ ନର୍ଲା ଅଞ୍ଚଳରେ ସକ୍ରିୟ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ ପ୍ରକୃତ ଦୃଶ୍ୟ। ମୁଁ କହିବି କ୍ୟାମେରା ପର୍ସନକୁ ଭଲ କି ସବୁଆଡ଼େ ଦେଖାଇବେ। ଏଠି ବାରମ୍ବାର ପ୍ରଶ୍ନ ଉଠୁଛି, ଏଠି ବାରମ୍ବାର ଆମେ ସରକାରଙ୍କୁ ଅଭିଯୋଗ କଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନାହାନ୍ତି କାହିଁକି? ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲି ମାଫିଆମାନେ ଯଦି ଦହଲଘାଟ ବାଲି ଟେଣ୍ଡର ହେଇଛି, ଏଠି ବେହେରାପାଟି ଅଞ୍ଚଳରୁ ବାଲି କିପରି ଭାବରେ ଉଠୁଛି, ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାଲି ମାଫିଆ କୈଳାସ ଅଗ୍ରୱାଲ ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର ଯେଉଁ ରାଜସ୍ୱ ଲୁଟ୍ କରୁଛନ୍ତି, ସେଥିପାଇଁ ଜବାବଦାରୀ କିଏ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବେ ଦେଖିବାର ରହିଲା ଏ ଯେଉଁ ବେଆଇନ ବାଲି ଉଠାଣ ହେଉଛି ନର୍ଲା ଅଞ୍ଚଳରୁ, ନର୍ଲା ବ୍ଲକ ଆମର ବେହେରାପାଟିରୁ ଯେଉଁ ବେଆଇନ ବାଲି ଉଠାଣ ହେଉଛି, ଏଥିପ୍ରତି ସରକାର କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଆଉ କିଭଳି ଭାବରେ ପଦକ୍ଷେପ ନେଉଛନ୍ତି ଆଉ ବାଲି ମାଫିଆମାନଙ୍କ ପ୍ରତି କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଦେଖିବାର ବାକି ରହିଲା।
କିଛି ଟ୍ରାକ୍ଟର ମାଲିକଙ୍କ ଠାରୁ ଆମ ଓଡ଼ିଶା ହାଲଚାଲ ଟିମ୍ ଫୋନ୍ ମାଧ୍ୟମରେ ରସିଦକୁ ନେଇ ପଚରାଉଚରା କରିବାରୁ ଜଣାପଡ଼ିଥିଲା ଯେ ବର୍ତ୍ତମାନ ଗାଡ଼ିମାନଙ୍କୁ ଆଉ ରସିଦ ମଧ୍ୟ ଦିଆଯାଉନାହିଁ। ଯଦି ଦରକାର ହେବ ତାହେଲେ ରସିଦ ଦିଆହେବ ବୋଲି ଦିଲ୍ଲୀପ ନାୟକ କହୁଥିବା ଅଭିଯୋଗ ସାମ୍ନାକୁ ଆସିଛି।
ହଁ, ବାଇଚାନ୍ସ କେତେବେଳେ କେନ୍ତା ଆନସି।
ମୋତେ ରୟାଲ୍ଟି ପେପର୍ କେତେଟା ଦରକାର ଅଛି, ପୁରୁଣାଟା।
ନାଇଁ ଦେବାର ଆମକେ।
ହେଁ?
ନାଇଁ ଦେବାର।
କେନ୍ତା?
ନାଇଁ ଦେବାର ବୋ।
କେନ୍ତା ଆଣୁଛ?
200 ଟଙ୍କା କାଟୁଛନ୍, ଯେବେ ଦରକାର ହେଲେ ଦେମୁ ବୋଲୁଛନ୍।
କେନ୍ତା କେଁ?
ପେପର ନେଲେ 350 ପରେ।
ହୁଁ, ବିନା ପେପର୍ ନେବି ବାଇ ଲାଗୁଛି।
ହଁ, ଆମକେ ଦେବେ ବୋଲ ତ ଯେ ଆମେ ନାଇଁ ଆନବାର। ସେମାନେ ତ ବୋଲୁଛନ୍ ଆମେ ଅଛୁ, ପେପର ସରିଛେ, କାଗଜ ସରିଛେ ବୋଲୁଛନ୍।
ଆଚ୍ଛା।
ନାଇଁ ଆନବାର ନା, ବାଇଚାନ୍ସ ବାଇଲ ତ ନାଇଁ ନା କାଟେ ଆନବୁ।
ହୁଁ, ଯେବେ ଆଣୁଛ ସେନେ ତମକେ ରୟାଲ୍ଟି ପେପର୍ ନାଇଁ ମିଲବାର?
ମାଗଲେ ଦେବେ।
ହଁ, ନାଇଁ, ଏବେ ତ ଯେନ୍ଟା ଆଣୁଛ ବିନା ରୟାଲ୍ଟି ପେପରରେ।
ମୁଇଁ ହାରାହାରି ହେଲାନ 10-12 ଦିନ ନାଇଁ ଆନବାର।
ନାଇଁ ବୋ, ତମେ ଯେବେ ବି ଆଣୁଛ ବିନା ରୟାଲ୍ଟି ପେପରରେ ତ ଆଣୁଛ।
ଏ ପହିଲାଟା 350 ଦେଇକରି ଆଣସୁ ବୋ।
ହୁଁ, ରୟାଲ୍ଟି ପେପର୍ ନାଇଁ ଦେବାର?
ନାଇଁ, ଦେସନ୍।
ହୟ ତ, ସେ ରୟାଲ୍ଟି ପେପର୍ ଅଛି କି? ମୋତେ ଦୁଇ ଚାରିଟା ରୟାଲ୍ଟି ପେପର୍ ଦରକାର ଅଛି।
ମନେ ଦୁଇଟା ଖଣ୍ଡେ ଥିବା।
ଅଛେ ତ?
ଅଛି।
ଠିକ୍ ଅଛି, ମୁଇଁ ଆଉছি ଟିକେ ଦେଖୁଛି।
ଏବେ ନାଇଁ, ସକାଳେ ନେବୁ। କେନେ ଗୋଟେ ରଖିଦେଇଛି, ମୁଁ ଖୋଜିମି ଆର୍ ଦେମି।
ହୁଁ।
ଏବେ ନାଇଁ, ସକାଳେ ନେବୁ। କେନେ ଗୋଟେ ରଖିଦେଇଛି, ମୁଁ ଖୋଜିମି ଆର୍ ଦେମି।
ହୁଁ।
ଟିକେ ଭଲ କରି ଦେଖନ୍ତୁ ଆଜ୍ଞା ଏହି ରସିଦମାନଙ୍କୁ। ରସିଦରେ ସିଗ୍ନେଚରର ଜାଲିଆତି ମଧ୍ୟ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି ବିଭିନ୍ନ ସମୟରେ ତାଙ୍କର ବେଆଇନ କାର୍ଯ୍ୟ ପ୍ରତି ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଠୋସ୍ ପଦକ୍ଷେପ ଗ୍ରହଣ ନ କରିବାରୁ ବାଲି ମାଫିଆ ଦିଲ୍ଲୀପ ନାୟକ ଜେସିବି ଲଗାଇ ଏଠି ସେଠି ବହୁତ ବଡ଼ ବଡ଼ ଖାଲ କରି ବାଲି ଉଠାଇ ନେଉଛି। ଫଳରେ ନଦୀ ନିକଟବର୍ତ୍ତୀ ଚାଷୀମାନେ ଚିନ୍ତା ପ୍ରକଟ କରିଛନ୍ତି। କାରଣ ଆଗକୁ ବର୍ଷା ଦିନରେ ନଦୀର ଦିଗ ପରିବର୍ତ୍ତନ କରି ଅନେକ ଚାଷୀଙ୍କ ଜୀବନ ଜୀବିକା ହରାଇବା ଆଶଙ୍କା ରହିଛି। ତାହା ସଙ୍ଗେ ସଙ୍ଗେ ପ୍ରାକୃତିକ ପରିବେଶ ନଷ୍ଟ ହେବା ଭଳି ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପରିବେଶ ପ୍ରେମୀମାନେ ଆଶଙ୍କା କରିଛନ୍ତି। ଏଭଳି ଅଭିଯୋଗ ଲୋକଲୋଚନକୁ ଅଣାଗଲେ ସାମ୍ବାଦିକମାନଙ୍କୁ ଜୀବନରୁ ମାରିଦେବା, ମୋବାଇଲ କ୍ୟାମେରା ଭାଙ୍ଗିଦେବା, ଆମ ପ୍ରତିନିଧିମାନଙ୍କ ଗାଡ଼ି ରୋଡ ରାସ୍ତାରେ ଚଲେଇ ନ ଦେବା ଭଳି ଧମକ ମଧ୍ୟ ମିଳୁଛି।
ସେ କହୁଛେ ପରେ ଯେ ନାଇଁ, ଆରୁ ଆମର ଦୁଇଟା ଗାଡ଼ିକୁ ଧରିଥିଲେ, ସେ ଗାଁରେ କଥା ହେଲେ ମୋର ଗାଡ଼ି ଯୋଉ ଦୀପକ ମୁଁ 7500 ଟଙ୍କା ଦେଲେ ମୋର ଗାଡ଼ି ଆଣିଲେ ବୋଲୁଛେ ପରେ। ନା ଧରୁ ତ ଖାଲି ଦୀପକର ନାଁ ଟିକେ ଧରୁ ବୋଲୁଛେ, ଧର୍ତ୍ତା ବୋଲେ ବଲେ। ଆର୍ ଫେସବୁକରେ ଯଦି ଶୁଣ ତ ଅପଲୋଡ କରୁ କରୁ ଗାଁଟା କଲା, ଆର୍ କାଲକେ ସକାଳେ ଇଆଡ଼େ ଆଇଲା, ସେବେକୁ ମନା ମନି ମନା ନାଇଁ କରବ, ନାଇଁ ହୋ ଭଲ ନାଇଁ ହୁଏ, ଖରାପ ହେବା, ଏଇଟା ସେଟା ନାଇଁ କରବ। ହଁ ଆଜ୍ଞା, କ୍ୟାମେରା କେ ଆରେ ମୋବାଇଲ ନାଇଁ ଚୁପ୍ ବୋଲ ଦେଖ ନାଇଁ ବାବୁ, ତାର ଗାଡ଼ି ନାଇଁ ଆସିପାରେ, ସେ ଗାଡ଼ି ରୋଡରେ ନାଇଁ ଚାଲିପାରେ ହେଲା, ସେ ଗାଡ଼ି ରୋଡରେ ନାଇଁ ଚାଲିପାରେ ବୋଲି କରି ପୁରା କାର କାଢ଼ି ନେଇଯିବା ହୋ। ଏ ପ୍ରେସ୍ କ୍ଲବର କାର ବି ନାଇଁ ନେଇପାରିବ, ବୁଝିଲ? ତମେ ରମା ଦା ରାଜୁ ଦା, ତମେ ରମା ଦା ରାଜୁ ଭାଇ ଜାଣି କଥା କହୁଛ। ହଁ ହଁ, ରାଇଟ୍, ହଁ ଠିକ ଠିକ, ହଁ ଠିକ ଠିକ ଠିକ, ହଁ ଠିକ। ନାଇଁ ହୋ, ସେ ହୁଡ଼ିଲା ବି ତାର ଅନ୍ତର ଖୋଲା, ବୁଝିଲ? ନାଇଁ ନାଇଁ, ଏଇଟା ବଢିଆ ବଢିଆ କଥା କହିଲ। ହଁ, ଲାଗୁଲା ରାସ୍ତା ନା ସେ ନାଇଁ ଯିବା, କିଏ ଯିବା? ହଁ ହଁ ହଁ, ଠିକ ଠିକ ଠିକ। ଆମେ ତାକୁ କଥା ନା ମାନେ ଆମେ ଚିହ୍ନିବାର ନାଇଁ, ଜାଣିବାର ବି ସେ ଲୋକ କିଏ ଯେ ଆମେ ଚିହ୍ନିବାର ବି ନାଇଁ। ଆମେ ଜଜୁ ମାମୁକେ ଜାଣସୁ ଆର୍ ଆମେ ଜାଣସୁ, ଆମେ ସେ କାଁ ବୋଲ ଆମେ ନାଇଁ ଚିହ୍ନିବାର ତାକୁ। ମୁଁ ରଞ୍ଜନକେ ଫୋନ କରୁଛି ତ। ଠିକ ଅଛି, ବୁଝିଲି, ଠିକ ଅଛି।
ଘରେ ଫୋନ କରିଦେବି, ବସ ବସ ବସମା ଯେ।
ଠିକ ଅଛି।
ତାର ଘର ଲେଟ୍ ହଉଥିଲା, ବିକାଶ ଗଲା ନା କି ନା।
କିନ୍ତୁ ଏସବୁକୁ ଖାତିର ନକରି ଆମେ ସମସ୍ତ ବାଲି ମାଫିଆମାନଙ୍କ ବେଆଇନ କାର୍ଯ୍ୟ ପ୍ରତି ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଯେଉଁମାନେ ସରକାରୀ ନିୟମ ଖିଲାପ କରି ବାଲି ଉଠାଣ କରୁଛନ୍ତି ସେମାନଙ୍କ ବିରୋଧରେ ଫାଇନ୍ ଆଦାୟ କରାଯିବ ଏବଂ ଆଗକୁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇ ନିୟମ ଖିଲାପକାରୀଙ୍କୁ କୌଣସି ପ୍ରକାର ମାଫ କରାଯିବ ନାହିଁ ଏବଂ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ଏ ଯେଉଁ ବାଲିଘାଟ ଉପରେ ଟିକେ ପଚାରିବାକୁ ଚାହୁଁଥିଲି।
ପଚାରନ୍ତୁ।
ଯେ ଆମର ଯେଉଁ ବାଲିଘାଟ ଟେଣ୍ଡର ହେଇଛି ସାର୍, ସେଟା କେଉଁ ଘାଟ ଟେଣ୍ଡର ହେଇଛି?
ବର୍ତ୍ତମାନ ପାଇଁ ଆମର ଟୋଟାଲ 7 ଗୋଟି ଘାଟରେ ଟେଣ୍ଡର ହେଇଛି।
ଆଜ୍ଞା।
ଆମର ପ୍ରୋସେସ ବର୍ତ୍ତମାନ ଏନଭାରମେଣ୍ଟ କ୍ଲିୟରାନ୍ସ ଆଉ ପଲ୍ୟୁସନ କଣ୍ଟ୍ରୋଲ ଏସବୁ କମ୍ପ୍ଲିଟ୍ ହେଲା ପରେ ଆମେ ବାଲି ଉଠାଣ ପାଇଁ ଆଲାଉ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ ଘାଟରେ, ଦହଲ ଘାଟରେ ଏନଭାରମେଣ୍ଟ କ୍ଲିୟରାନ୍ସ ସହିତ ପଲ୍ୟୁସନ କଣ୍ଟ୍ରୋଲର ମଧ୍ୟ କ୍ଲିୟରାନ୍ସ ଆସିଛି। ତେଣୁ ବର୍ତ୍ତମାନ 2 ମାସ ହେଲା ଗୋଟିଏ ଘାଟକୁ ବାଲି ଉଠାଣ ପାଇଁ ପରମିଶନ ମିଳିଛି।
ସାର୍, କେତେ ଏକରରେ ସେଟା ଆମର ହେଇଛି?
ସେଟା ଆମର 1 ଏକର 8 ଡେସିମିଲ ପାଇଁ ମିଳିଛି।
ସାର୍, ଲୋକେ ଅଭିଯୋଗ କରୁଛନ୍ତି, ଆମେ କାଲି ସ୍ପଟରେ ବି ଯାଇ ପହଞ୍ଚିଲୁ ଆଉ ରସିଦ କାଟୁଛନ୍ତି ଦହଲ ଘାଟରେ, କିନ୍ତୁ ବାଲି ବେହେରାପାଟି ସର୍ଗିଗୁଡ଼ାରୁ ବାଲି ଉଠାଣ କରୁଛନ୍ତି।
ଯଦି ଏଇ ପ୍ରକାରର ଅଭିଯୋଗ ରହିଛି, ତାହେଲେ ଆମେ ପୂର୍ବରୁ ମଧ୍ୟ ଏଇ ପୁରୁଣା ବେହେରାପାଟି ଘାଟରେ ଆମେ ବହୁତ ଥର ରେଡ୍ କରିଛୁ। 2020 ମସିହାରେ ଆମର ପ୍ରାୟ ଟୋଟାଲ 70-80 ରେଡ୍ସରୁ ଆରାଉଣ୍ଡ 1/3 ଆମେ ଏଇଠି ହିଁ ରେଡ୍ କରିଛୁ, ପ୍ରାୟ 20-22ଟି। ତେଣୁ ବର୍ତ୍ତମାନ ଯଦି ଲୋକମାନଙ୍କର ଅଭିଯୋଗ ଅଛି ଯେ ଏଇ ଜାଗାରୁ ଦହଲ ଘାଟ ବଦଳରେ ଲୋକ ଆସିକି ଏଇଠୁ ଉଠାଉଛନ୍ତି, ତାହେଲେ ତା ପ୍ରତି ନିଶ୍ଚୟ ଭାବରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ଯୋଉ ସ୍ଥାନରେ ବାଲି ସେମାନଙ୍କ ପାଇଁ ପରମିଶନ ଦିଆହେଇଛି, ସେଇ ସ୍ଥାନ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ବାଲି ଉଠାଇଲେ, ଯେହେତୁ ସେଟା ଗଭର୍ଣ୍ଣମେଣ୍ଟର ରାଜସ୍ୱ ଲସ୍ ହେଉଛି, ସେଥିପାଇଁ ସେ ପ୍ରକାର ଜିନିଷକୁ କଦାଚିତ ପରମିଶନ ଦିଆଯିବ ନାହିଁ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି ସାମ୍ନାକୁ, ଆମର ଗୋଟେ ଟ୍ରାକ୍ଟରକୁ ଏମାନେ ଦିନକୁ ଗୋଟେ ରୟାଲ୍ଟି ଦେଉଛନ୍ତି 350 ଟଙ୍କାର, ବାକି ବିନା ରୟାଲ୍ଟିରେ 200 ଟଙ୍କା ପ୍ରତି ଗାଡ଼ିକୁ ଆଦାୟ କରୁଛନ୍ତି। ସେଟା ଆଇନ ସମ୍ମତ?
ନାହିଁ। ତ ଆମର OMMC rule ଅନୁସାରେ ତ ପ୍ରତି ଗାଡ଼ି ପିଛା ଗୋଟିଏ ରୟାଲ୍ଟି ପେପର ଦେବା ପାଇଁ ଲିଜଧାରୀ ମାନେ ବାଧ୍ୟ। ତେଣୁ ଯଦି ସେ ପ୍ରକାର ଅଭିଯୋଗ ଆସିଛି, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ପ୍ରତି 15 ଦିନରେ ଗୋଟେ ଥର ଆମେ ଚେକ୍ କରୁ। ତ ଆମେ ଏଥର ନେକ୍ସଟ ଟାଇମ୍ ଚେକ୍ କଲାବେଳେ ଏଇ ଜିନିଷ ପ୍ରତି କଡ଼ାକଡ଼ି ଭାବରେ ଦେଖିବୁ ଯେ ଯେମିତି ପ୍ରତି ଟ୍ରାକ୍ଟର ପିଛା ସେମାନେ ଯେମିତି ଭାବରେ ପେପର ଦଉଥିବେ। ଗୋଟିଏ ଦିନ ଆମେ ସମ୍ପୂର୍ଣ୍ଣ ରୂପେ ସବୁ ଟ୍ରାକ୍ଟର ଯଦି ଚେକ୍ କରି ଯଦି ଭାয়োଲେସନ ଫାଇଣ୍ଡ ହୁଏ, ତାହେଲେ କଡ଼ା ଫାଇନ୍ ଗ୍ରହଣ କରାଯିବ।
ସାର୍, ଯଦି ଏ ପ୍ରକାର ଅଭିଯୋଗ ମାନେ ସାମ୍ନାକୁ ଆସେ, ଆଗାମୀ ଦିନ କି ପ୍ରକାର ପଦକ୍ଷେପ ନିଆଯିବ?
ଆଗାମୀ ଦିନରେ ନିଶ୍ଚୟ ଭାବରେ ଲିଜଧାରୀ ମାନଙ୍କୁ ଅତି ଷ୍ଟ୍ରିକ୍ଟଲି କୁହାହବ ଯେ ସେମାନଙ୍କର ଯେଉଁ ପିଲାର ପୋଷ୍ଟିଂ କରାଯାଇଛି, ସେମାନେ ସେଇ ଏରିଆରେ ହିଁ ବାଲି ଉଠେଇ ପାରିବେ, ଅନ୍ୟ ଏରିଆକୁ ଯାଇପାରିବେ ନାହିଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି ଯେ ଲିଜଧାରୀ ମାନଙ୍କୁ କୁହାଯିବ ଯେ ସେମାନେ ବାଲି ନେଲା ବେଳେ ପ୍ରପର ରୟାଲ୍ଟି ପେପର ଏବଂ ପ୍ରପର ପେପରର ୟୁଜ୍ କରିବେ, ଯେମିତି କୌଣସି ଭାବରେ ଗଭର୍ଣ୍ଣମେଣ୍ଟର ରାଜସ୍ୱ ଲସ୍ ନ ହୁଏ। ଆଉ ଏଥିରେ କୌଣସି ବ୍ୟତିକ୍ରମ ସୃଷ୍ଟି ହେଲେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ଗ୍ରହଣ କରାଯିବ।
ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।